ଥିଲେ ସାବଧାନ, ବିପଦରେ ପ୍ରାଣ। ଆଧ୍ୟାତ୍ମିକ କି ପୌରାଣିକ ନୁହେଁ, ରହିଛି ବୈଜ୍ଞାନିକ କାରଣ। ବୋଲବମ୍ ନିଅନ୍ତୁ କି ନ ନିଅନ୍ତୁ, କିନ୍ତୁ ଖାଆନ୍ତୁ ନାହିଁ ଆମିଷ। ଏହାର ବୈଜ୍ଞାନିକ କାରଣ ଜାଣିଲେ ଆପଣ ବି କହିବେ, ବାহ, ଚମତ୍କାର। ହଁ ଦର୍ଶକ ବନ୍ଧୁ, ଶ୍ରାବଣ ମାସରେ ଆମିଷ ଖାଉଥିଲେ ସାବଧାନ, ନଚେତ୍ ବିପଦରେ ପଡ଼ିବ ଜୀବନ। ଏହା କୌଣସି ଧାର୍ମିକ ନୁହେଁ, ବରଂ ଏହା ପଛରେ ରହିଛି ବଡ଼ ବୈଜ୍ଞାନିକ କାରଣ, ଯାହା ଶୁଣି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଶ୍ରାବଣ ମାସକୁ ଭଗବାନ ଶିବଙ୍କର ଉପାସନା ପାଇଁ ଅତ୍ୟନ୍ତ ପବିତ୍ର ମାସ ଭାବରେ ମନାଯାଏ। ଏହି ମାସରେ ଅଧିକାଂଶ ଲୋକ ନନଭେଜ ବା ଆମିଷ ଭଳି ଖାଦ୍ୟ ଖାଇବାରୁ ଦୂରେଇ ରୁହନ୍ତି। ଏହା ସହ କିଛି ଲୋକ ରସୁଣ, ପିଆଜ ଭଳି ତାମସିକ ଖାଦ୍ୟ ମଧ୍ୟ ଖାଆନ୍ତି ନାହିଁ। ତେବେ ଶ୍ରାବଣ ବା ବର୍ଷା ଋତୁରେ ଆମିଷ ନ ଖାଇବାକୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଉପଯୁକ୍ତ ବୋଲି କୁହାଯାଏ। କିନ୍ତୁ ଏହା ପଛରେ ଥିବା ବୈଜ୍ଞାନିକ କାରଣ ବିଷୟରେ ଖୁବ୍ କମ୍ ଲୋକ ଜାଣନ୍ତି। ଅନେକ ଲୋକ ଭାବନ୍ତି ଯେ ନନଭେଜ ଖାଇବା ଛାଡ଼ିଦେବା କେବଳ ଧାର୍ମିକ ପରମ୍ପରାର ଏକ ଅଂଶ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ବିଶେଷଜ୍ଞଙ୍କ ମତରେ ନନଭେଜ ବା ଆମିଷ ଖାଦ୍ୟ ସହ ପାଣିପାଗ, ହଜମ ପ୍ରକ୍ରିୟା ଏବଂ ସଂକ୍ରମଣର ଗଭୀର ସମ୍ପର୍କ ରହିଛି। ଆୟୁର୍ବେଦ ଅନୁସାରେ ବର୍ଷା ଋତୁରେ ଡାଇଜେଷ୍ଟିଭ ଫାୟାର ବା ଜଠରାଗ୍ନି ସାଧାରଣ ଦିନ ତୁଳନାରେ ଦୁର୍ବଳ ହୋଇଯାଏ। ଏହି କାରଣରୁ ଏହି ସମୟରେ ଆମର ପାଚନ କ୍ଷମତା କମିଯାଏ। ସେପଟେ ମାଂସ, ମାଛ ଆଦି ଆମିଷ ଖାଦ୍ୟ ହଜମ ହେବାକୁ ଅଧିକ ସମୟ ଲାଗେ। ତେଣୁ ବର୍ଷା ଦିନେ ଦୁର୍ବଳ ପାଚନ ଶକ୍ତି ଯୋଗୁଁ ଏହା ଖାଇଲେ ବିଭିନ୍ନ ସମସ୍ୟା ବଢ଼ିପାରେ। ଏହା ସହିତ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦେଖିଲେ ଏହା ପଛରେ ମଧ୍ୟ କିଛି କାରଣ ରହିଛି। ଶ୍ରାବଣ ମାସ ବର୍ଷା ଋତୁର ସମୟ ହୋଇଥାଏ। ଏହି ସମୟରେ ପବନରେ ଆର୍ଦ୍ରତା ଅଧିକ ରହେ। ଏଭଳି ପରିସ୍ଥିତିରେ ମାଛ କିମ୍ବା ମାଂସକୁ ଠିକ୍ ଭାବରେ ସଂରକ୍ଷଣ କିମ୍ବା ରନ୍ଧା ନହେଲେ ଏହା ଶୀଘ୍ର ଖରାପ ହୋଇପାରେ। ଏହାଫଳରେ ଫୁଡ ପଏଜନିଂ ଏବଂ ପେଟର ସଂକ୍ରମଣର ଆଶଙ୍କା ବଢ଼ିଯାଇପାରେ। ତେଣୁ ବୈଜ୍ଞାନିକ ଆଉ ବିଶେଷଜ୍ଞମାନେ ମଧ୍ୟ ବର୍ଷା ଦିନରେ ଆମିଷ ଭଳି ଭାରୀ ଖାଦ୍ୟ ଅଳ୍ପ ପରିମାଣରେ ଖାଇବା ପାଇଁ ପରାମର୍ଶ ଦେଉଛନ୍ତି। ତେଣୁ ଏହି ଶ୍ରାବଣ ମାସରେ ବୋଲବମ୍ ନିଅନ୍ତୁ କି ନ ନିଅନ୍ତୁ, କିନ୍ତୁ ଖାଆନ୍ତୁ ନାହିଁ ଆମିଷ, ଏନେଇ ପରାମର୍ଶ ଦିଆଯାଇଛି। Bureau report, news 9 Odia.